ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗାମୀ ଚଟପଟା ଭିଡ଼ିଓ ପାଇବା ପାଇଁ ଘଣ୍ଟି ବଟନକୁ ନିହାତି ଦବାନ୍ତୁ, ଯାହାଫଳରେ କି ଆପଣଙ୍କ ଫୋନରେ ସବୁ ଚଟପଟା ଖବର ପହଞ୍ଚି ପାରିବ। ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। ଅନୁଭବକୁ ହରେଇବା ପାଇଁ ପ୍ରଥମେ ବାବୁସାନ ମହାନ୍ତି, ଏହାପରେ ଝିଲିକ୍ ଭଟ୍ଟାଚାର୍ଯ୍ୟ, ତାପରେ ଶୀତଲ ପାତ୍ର, ଏହାପରେ ବୁଦ୍ଧାଦିତ୍ୟ ମଧ୍ୟ ଲାଗି ପଡ଼ିଛନ୍ତି ବୈଜୟନ୍ତ ପଣ୍ଡାଙ୍କ ସହିତ। ଗୋଟିଏ ପଟରେ ଅନୁଭବ ମହାନ୍ତି କହିଛନ୍ତି ଯେ କୌଣସି ଫିଲ୍ମ ଷ୍ଟାର ତାଙ୍କର ପ୍ରଚାରରେ ଆଣିବେ ନାହିଁ, ସେ ନିଜେ ଏବଂ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କାଫି ବୋଲି ଅନୁଭବ ମହାନ୍ତି କହିଛନ୍ତି। ତେବେ ଏହା ସହିତ ବୈଜୟନ୍ତ ପଣ୍ଡା, ଝିଲିକ୍ ଭଟ୍ଟାଚାର୍ଯ୍ୟ, ଶୀତଲ ପାତ୍ର, ବାବୁସାନ ମହାନ୍ତି ବୁଦ୍ଧାଦିତ୍ୟଙ୍କ ସହିତ ଜୋରଦାର ପ୍ରଚାର ଚଲେଇଛନ୍ତି। ତେବେ ଏଇ ଗତ କିଛି ଦିନ ପୂର୍ବରୁ ବାବୁସାନ ମହାନ୍ତି ଅନୁଭବ ବିରୁଦ୍ଧରେ ଯେଉଁ ଭାଷଣ ଦେଇଥିଲେ, ତାହା ଫଳରେ କେନ୍ଦ୍ରାପଡ଼ାର ମାହୋଲ ଗରମ ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ସମସ୍ତ ସିନେଷ୍ଟାର ଏବେ ବିଜେପି ପାଇଁ ପ୍ରଚାର କରୁଥିବା ସମୟରେ ଅନୁଭବକୁ ଘାଇଲା ହେବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରି ସେୟାର କରିବାକୁ ଆମର ଅନୁରୋଧ, ଆଉ ତଳେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ କେନ୍ଦ୍ରାପଡ଼ାରେ କିଏ ବାଜି ମାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ ଦବାଇଲେ ଦର୍ଶକ ବନ୍ଧୁ ଆଗାମୀ ଭିଡ଼ିଓ ପାଇପାରିବେ। ତେବେ ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବ ନୂଆ ଏକ ଭିଡ଼ିଓରେ।